ବାଂଲାଦେଶରେ ଇସ୍କନ ବିରୋଧରେ ଚାଲିଛି କଡ଼ା କାର୍ଯ୍ୟାନୁଷ୍ଠାନ। ଇସ୍କନ ସହ ଜଡ଼ିତ ଥିବା 17 ବ୍ୟକ୍ତିବିଶେଷଙ୍କ ବ୍ୟାଙ୍କ ଆକାଉଣ୍ଟକୁ 30 ଦିନ ଲାଗି ଫ୍ରିଜ୍ କରିବା ଲାଗି ବାଂଲାଦେଶ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶଦ୍ରୋହ ଅପରାଧରେ ଗିରଫ ହୋଇଥିବା ଇସ୍କନ ଧର୍ମଗୁରୁ ଚିନ୍ମୟକୃଷ୍ଣ ଦାସଙ୍କ ଆକାଉଣ୍ଟ ବି ଏଥିରେ ସାମିଲ ରହିଛି। ଇସ୍କନ ଉପରେ ନିଷେଧାଦେଶ ଜାରି ଲାଗି ବାଂଲାଦେଶ ହାଇକୋର୍ଟ ଅଗ୍ରାହ୍ୟ କରିବା ପରେ ସରକାରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରାଯାଇଛି। ବାଂଲାଦେଶ ଫିନାନ୍ସ ଇଣ୍ଟେଲିଜେନ୍ସ ୟୁନିଟ୍ ବା ବିଏଫ୍ଆଇୟୁ ପକ୍ଷରୁ ଇସ୍କନ ସହ ସମ୍ପର୍କିତ ବିଭିନ୍ନ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଏହି ବ୍ୟକ୍ତିବିଶେଷ କୌଣସି ପ୍ରକାର ଆର୍ଥିକ କାର୍ଯ୍ୟକଳାପ କରିପାରିବେ ନାହିଁ। ଏହି 17 ବ୍ୟକ୍ତିବିଶେଷଙ୍କ ସବିଶେଷ ଆକାଉଣ୍ଟ କାରବାର ସମ୍ପର୍କରେ ତଥ୍ୟ ଦେବା ଲାଗି ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ବାଂଲାଦେଶ କେନ୍ଦ୍ରୀୟ ବ୍ୟାଙ୍କ। ଗତ ଅକ୍ଟୋବର 30ରେ ଚାଟୋଗ୍ରାମର ନ୍ୟୁ ମାର୍କେଟ ଏରିଆରେ ହିନ୍ଦୁ ସମ୍ପ୍ରଦାୟର ଏକ ରାଲି ବେଳେ ବାଂଲାଦେଶ ଜାତୀୟ ପତାକାକୁ ଅସମ୍ମାନ ଅଭିଯୋଗ କ୍ରମେ ଚିନ୍ମୟଙ୍କ ସମେତ 19 ଜଣଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିଥିଲା ପୋଲିସ। କୋତୱାଲ ପୋଲିସ ଥାନାରେ ଏହି ମାମଲା ରୁଜୁ ହୋଇଥିଲା। ବାଂଲାଦେଶ ସମ୍ମିଳିତ ସନାତନୀ ଜାଗରଣ ମଞ୍ଚର ମୁଖପାତ୍ର ଥିବା ଚିନ୍ମୟ ଦାସଙ୍କୁ ଗତ ନଭେମ୍ବର 25 ତାରିଖରେ ହଜରତ ଶାହଜଲାଲ ବିମାନ ବନ୍ଦରରୁ ଗିରଫ କରାଯାଇଥିଲା।